Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି important child development and pedagogy question। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 4। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 60 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 60 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର OSSTET, B.Ed, CTET, SSD, TGT, ସେବକ ସେବିକା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which part of the brain performs all cognitive, emotional and motor activities? ସେ କହୁଛି ଆମର ବ୍ରେନ୍ର କେଉଁ ପାର୍ଟରେ ସବୁଗୁଡ଼ାକ ଆକ୍ଟିଭିଟି, ସବୁଗୁଡ଼ାକ ଆମର କାମ କରୁଛି, କଗ୍ନିଟିଭ୍ ଆଉ ଇମୋସନାଲ୍ ଆଣ୍ଡ ମୋଟର ଆକ୍ଟିଭିଟି ସବୁଗୁଡ଼ାକ ଆମର ପରଫର୍ମାନ୍ସ କରୁଛି ବ୍ରେନ୍ର କେଉଁ ପାର୍ଟରେ ବୋଲି ସେ ପଚାରିଛି। ଫର୍ ବ୍ରେନ୍ ନା ମିଡ୍ ବ୍ରେନ୍ ନା ହିଣ୍ଡ ବ୍ରେନ୍ ନା ନନ୍ ଅଫ୍ the above? ତ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି fore brain. Fore brain, option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which type of thinking abilities generally includes fluency, flexibility, originality and elaboration? ସେ କହୁଛି କେଉଁ ଟାଇପ୍ ଥିଙ୍କିଂର ଏବିଲିଟି ଗୁଡ଼ାକ ହେଉଛି, ଦକ୍ଷତା ଗୁଡ଼ାକ ହେଉଛି ସାଧାରଣତଃ ଫ୍ଲୁଏନ୍ସି ରହୁଛି, ଫ୍ଲେକ୍ସିବିଲିଟି ରହୁଛି, ଅରିଜିନାଲିଟି ରହୁଛି ଆଣ୍ଡ ଏଲାବୋରେସନ୍ ଆସୁଛି କେଉଁ ଟାଇପ୍ ଥିଙ୍କିଂରେ? ଲେଟରାଲ୍ ଥିଙ୍କିଂ ନା ଭର୍ଟିକାଲ୍ ଥିଙ୍କିଂ ନା କନଭର୍ଜେଣ୍ଟ ଥିଙ୍କିଂ ନା ଡାଇଭରଜେଣ୍ଟ ଥିଙ୍କିଂ? ତ କରେକ୍ଟ ଆନ୍ସର୍ ହେଉଛି divergent thinking. Divergent thinking, option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Abraham H Maslow's hierarchy of needs, which need is on the bottom among the following needs? ସେ କହୁଛି ଆବ୍ରାହମ ଏଚ୍ ମାସ୍ଲୋ ଜଣେ ସାଇକୋଲୋଜିଷ୍ଟ ଥିଲେ। ତାଙ୍କ ଅନୁଯାୟୀ ତାଙ୍କର ଯେଉଁ ହାୟରାର୍କି ଅଫ୍ ନିଡ୍ ଦେଇଛନ୍ତି, ଯେଉଁ ପିରାମିଡ଼ ଦେଇଛନ୍ତି, ପାଞ୍ଚଟା ନିଡ୍ ରହିଛି, ସେଥିରେ ସେ କହୁଛି କେଉଁ ନିଡ୍ଟା ବଟମ୍ରେ ଆସୁଛି। ପାଞ୍ଚଟା ନିଡ୍ ଅଛି, ବଟମ୍ରେ କେଉଁଟା ଆସୁଛି ନା ଆମର physiological need. Option number A ହେବ କରେକ୍ଟ ଆନ୍ସର୍, ଫିଜିଓଲୋଜିକାଲ ନିଡ୍ସ। ଆଉ ଟପ୍ରେ କ'ଣ ଆସୁଛି? ଟପ୍ରେ ଆସୁଛି ଆପଣଙ୍କର ସେଲ୍ଫ ଆକ୍ଚୁଆଲାଇଜେସନ୍ ଆସୁଛି। ତା ତଳକୁ ରହୁଛି ସେଲ୍ଫ ଇଷ୍ଟିମ୍ ରହୁଛି। ଆପଣ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Piaget, which stage of cognitive development hypothetical thinking develops? ସେ କହୁଛି ଜନ୍ ପିଆଜେଟ୍, ଜିନ୍ ପିଆଜେଟ୍ କହୁଛନ୍ତି କେହି କି ଜନ୍ ପିଆଜେଟ୍ କହୁଛନ୍ତି ବା ଜିନ୍ ପିଆଜେଟ୍ଙ୍କ ଅନୁଯାୟୀ କଗ୍ନିଟିଭ୍ ଡେଭଲପମେଣ୍ଟର କେଉଁ ଷ୍ଟେଜ୍ରେ ହାଇପୋଥେଟିକାଲ ଥିଙ୍କିଂଟା ଡେଭଲପ୍ ହେଉଛି? କଗ୍ନିଟିଭ୍ ଡେଭଲପମେଣ୍ଟ କେଉଁ ଷ୍ଟେଜ୍ରେ? ସେନ୍ସରି ମୋଟର ନା ପ୍ରି ଅପରେସନାଲ୍ ନା କଂକ୍ରିଟ୍ ଅପରେସନାଲ୍ ନା ଫର୍ମାଲ୍ ଅପରେସନାଲ୍? କେଉଁ ଷ୍ଟେଜ୍ରେ ହାଇପୋଥେଟିକାଲ ଥିଙ୍କିଂ ଆମର ଡେଭଲପ୍ ହେଉଛି? କେଉଁ ଷ୍ଟେଜ୍ରେ ନା ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ ଡେଭଲପ୍ ହେଉଛି। ଅପସନ୍ ନମ୍ବର ଡି ହେଉଛି correct answer, formal operational stage. Next question ରହିଛି, motivation to learn can be sustained by. Motivation to learn can be sustained by କ'ଣ ହେବ? ଚାରିଟା ଅପସନ୍ ଦେଇଛି, punishing the child, focusing on mastery oriented goals, giving very easy task to children, focusing on rote memorization. କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା focusing on mastery oriented goals. Option number second ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, an effective teacher is one who can. ଜଣେ ଇଫେକ୍ଟିଭ୍ ଟିଚର୍ କାହାକୁ କହିପାରିବା? ଯାହା ପାଖରେ କେଉଁ କାପାବିଲିଟି ରହିଥିବ? କ'ଣ ନା ଚାରିଟା ଅପସନ୍ ଦେଇଛି, କଣ୍ଟ୍ରୋଲ ଦ କ୍ଲାସ୍, ଯିଏ କଣ୍ଟ୍ରୋଲ କରିପାରୁଥିବ କ୍ଲାସ୍କୁ ତାକୁ ଇଫେକ୍ଟିଭ୍ ଟିଚର୍ କହିବା, ନା give more information in the less time, କମ୍ ସମୟରେ ଯିଏ ଅଧିକ ଇନଫର୍ମେସନ୍, ଅଧିକ ସୂଚନା ଦେଉଛି ତାକୁ ଆମେ କହିବା ଜଣେ ଇଫେକ୍ଟିଭ୍ ଟିଚର୍ ବା ପ୍ରଭାବଶାଳୀ ଶିକ୍ଷକ ବୋଲି, ନା ମୋଟିଭେଟ୍ ଷ୍ଟୁଡେଣ୍ଟ ଟୁ ଲର୍ନ, ନା କରେକ୍ଟ ଦ ଆସାଇନମେଣ୍ଟ କେୟାରଫୁଲି। ତ ଦେଖନ୍ତୁ ଆକ୍ଟିଭିଟି, ଦେଖନ୍ତୁ, ଇଫେକ୍ଟିଭ୍ ଟିଚର୍ କାହାକୁ କହିବା? ଇଫେକ୍ଟିଭ୍ ଟିଚର୍ ମାନେ ଜଣେ ପ୍ରଭାବଶାଳୀ ଶିକ୍ଷକ କାହାକୁ କହିବା ନା ଯିଏ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମୋଟିଭେଟ୍ କରିବ, motivate student to learn, learning ପାଇଁ ମୋଟିଭେଟ୍ ଯଦି ଷ୍ଟୁଡେଣ୍ଟମାନଙ୍କୁ କରିପାରିବ ତାକୁ ଆମେ କହିବା ଯେ effective teacher. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when the child is ready to learn, he learns more quickly and effectively. This principle is given by. ସେ କହୁଛି ଯେ when the child ready to learn, ଯେତେବେଳେ ଗୋଟେ ପିଲାଟା ପଢ଼ିବା ପାଇଁ, କିଛି ପାଠ ପଢ଼ିବା ପାଇଁ ବା ଶିଖିବା ପାଇଁ ପ୍ରସ୍ତୁତ ଅଛି, ସେଇ ସମୟରେ ଯଦି ଆମେ ତାକୁ ଶିକ୍ଷା ଦେବା, ତାହେଲେ ପିଲାଟା କୁଇକଲି, ବହୁତ ଶୀଘ୍ର ସେ ପାଠକୁ କ୍ୟାପଚର୍ କରିବ। ତା ସହିତ ସେଇ ପାଠଟା ତା'ର ଫଳପ୍ରଦ ହେବ ଏବଂ ପ୍ରଭାବଶାଳୀ ବା ଇଫେକ୍ଟିଭଲି ହେଇପାରିବ। ତ ଏଇ ଯେଉଁ ପ୍ରିନ୍ସିପଲ୍, ଏଇ ସିଦ୍ଧାନ୍ତଟା କାହା ଉପରେ ଆଧାରିତ ବୋଲି ସେ ପଚାରିଛି। ଏଇଟା କିଏ ଦେଇଛନ୍ତି ଏ ପ୍ରିନ୍ସିପଲ୍ଟା, ଏ ସିଦ୍ଧାନ୍ତ କାହାର ବୋଲି ସେ ପଚାରିଛି। ଏଇଟା କ'ଣ, ପିଲାଟା ରେଡ଼ି ଅଛି, ତାକୁ ଯଦି ପଢ଼େଇବା ତାହେଲେ ତାର ସବୁ କିଛି ମନେ ରହିବ ଏବଂ ସେ ପାଠ ଉପରେ ଫୋକସ୍ କରିବ ଏବଂ ସେଇଟା ଫଳପ୍ରଦ ହେବ ଆଉ ରେଜଲ୍ଟ ମଧ୍ୟ ମିଳିବ। ତ ଏଇଟା କିଏ କହି, ଏଇଟା କେଉଁଥିରେ ଆସୁଛି? ଲ ଅଫ୍ କେଉଁଥିରେ ଆସୁଛି? ଲ ଅଫ୍ ରିଡ଼ିନେସ୍, ପ୍ରସ୍ତୁତି ନିୟମ। ଏଇଟା କିଏ ଦେଇଛନ୍ତି? ଆମର ଲ ଅଫ୍ ରିଡ଼ିନେସ୍ କିଏ ଦେଇ? ଥର୍ନଡାଇକ୍ ଦେଇଛନ୍ତି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଥର୍ନଡାଇକ୍। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a teacher in class should act as a teacher in class should act as a। ସେ କହୁଛି ଗୋଟିଏ ଶିକ୍ଷକ କ୍ଲାସରୁମ୍ରେ କେଉଁ ଭଳିଆ ଆକ୍ଟ କରିବା ଦରକାର? ପ୍ରୋଗ୍ରେସିଭ୍ ରୋଲ୍ ନା ଅଥରିଟେରିଆନ୍ ରୋଲ୍ ନା ଡେମୋକ୍ରାଟିକ୍ ରୋଲ୍ ନା ଇନଫ୍ଲୁଏନ୍ସିଆଲ୍ ରୋଲ୍? ତ ଜଣେ ଶିକ୍ଷକ ବା a teacher in a classroom should act as a democratic role. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a characteristic of a learning disabled child? ସେ କହୁଛି ଲର୍ଣ୍ଣିଂ ଡିସେବଲ୍ଡ ଚାଇଲ୍ଡର କ୍ୟାରେକ୍ଟରିଷ୍ଟିକ୍ କ'ଣ, ୟା ଭିତରୁ କେଉଁଟା ତାର ଗୋଟେ ଲକ୍ଷଣ ଅଟେ? ଚାରିଟା ଅପସନ୍ ଦେଇଛି, misreads number 6 as 9, 3 as 8, ମାନେ 6କୁ 9 କହୁଥିବ, 9କୁ 6 କହୁଥିବ, 3କୁ ସେ 8 କହୁଥିବ। ତାପରେ ରିଭର୍ସ ଲେଟର୍, ସେ ବି ଲେଖେ, ବି କହିଲେ ସେ ଡି ଲେଖି ଦେଉଥିବ, ତାପରେ ପି କହିବ ବୋଲେ ସେ କ୍ୟୁ ଲେଖୁଥିବ। ତ ଏଇଟା ରିଭର୍ସ ଲେଟର୍। ତାପରେ କ'ଣ କହିଛି ନା ଏଡ୍ ଲେଟର୍ସ, ୱାଣ୍ଟ ଲେଖିଲେ ସେ what ଲେଖୁଥିବ, what କହିଲେ ସେ ହ୍ୱାଟ୍ ଲେଖୁଥିବ, ନା ଅଲ୍ ଅଫ୍ this. କ'ଣ ଦେଖନ୍ତୁ, କେଉଁଟା ତାର କ୍ୟାରେକ୍ଟର ଅଟେ? ଯେଉଁମାନେ ଲର୍ଣ୍ଣିଂ ଡିଜେବଲ୍ ଚିଲଡ୍ରେନ୍ ଅଛି, ସେ ନମ୍ବର 6କୁ 9 ଲେଖିବ, 9କୁ 6 କରିବ, 3କୁ 8 କରିବ, ଲେଟର୍ ମଧ୍ୟ ବି କହିଲେ ଡି ଲେଖୁଥିବ, ପି କି କ୍ୟୁ ଲେଖୁଥିବ, ଏସବୁ ଗୁଡ଼ାକ ଅଟେ। ତ ଅପସନ୍ ନମ୍ବର ଡି ହେଇଯିବ, ଅଲ୍ ଅଫ୍ the above, ମାନେ ଏ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମିଲି, ସରି, ମିତା, ମିଲି ହଉ ଯା ମିତା ହଉ, Mita wants to know whether she will perform well in a particular job or not. Which of the following tool will predict this? ସେ କହୁଛି ମିତା ଜାଣିବାକୁ ଚାହୁଁଛି ଯେ ସେ ତାର she will perform well or ଗୋଟେ ଜବ୍ରେ ସେ ଭଲ ପରଫର୍ମ କରିଛି କି ନାହିଁ, ସେଇଟା ଜାଣିବା ପାଇଁ କେଉଁ ଟୁଲ୍ଟା ତାର ପ୍ରେଡ଼ିକ୍ସନ୍ କରିବା ପାଇଁ ବ୍ୟବହାର କରାଯାଏ, କେଉଁ ଟେଷ୍ଟ? ପ୍ରେଡ଼ିକ୍ଟ କହିଛି, ପ୍ରେଡ଼ିକ୍ସନ୍ କରିବ ମାନେ ଭବିଷ୍ୟତର ଆକଳନ କରିବ। ତ ପ୍ରେଡ଼ିକ୍ସନ୍ ପାଇଁ କ'ଣ କୁହାଯାଏ? ଆଚିଭମେଣ୍ଟ ହେବନି କି ଆଟିଟ୍ୟୁଡ଼ ନୁହଁ କି ଇଣ୍ଟେଲିଜେନ୍ସ, ତାକୁ କୁହାଯାଏ ଆପ୍ଟିଟ୍ୟୁଡ଼ ଟେଷ୍ଟ ବୋଲି କୁହାଯାଏ। ପ୍ରେଡ଼ିକ୍ସନ୍ କରିବା ପାଇଁ କ'ଣ କୁହାଯାଏ? Aptitude test. Option number C ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, disability which affects a child's handwriting ability and fine motor skills. ସେ କହୁଛି ଡିଜାବିଲିଟି ଗୋଟେ ଅଛି ଯିଏକି ଆଫେକ୍ଟ କରୁଛି ଗୋଟେ, ମାନେ ପ୍ରଭାବ ପକାଉଛି ଗୋଟେ ପିଲାର ହ୍ୟାଣ୍ଡ ରାଇଟିଂରେ, ମାନେ ସେ ଲେଖିବାରେ ତାକୁ ପ୍ରୋବ୍ଲେମ୍ ହେଉଛି, ସେ ବରାବର ଲେଖିପାରୁନଥିବ ଆଉ ତାର ଆଣ୍ଡ ଫାଇନ୍ ମୋଟର ସ୍କିଲ୍। ତ ଆମର ତ ମୋଟର ସ୍କିଲ୍ ଆସିଲା ମାନେ କ'ଣ? ଡିସଗ୍ରାଫିଆ ହେବ, ଡିସଗ୍ରାଫିଆ। ଆଉ ଡିସଗ୍ରାଫିଆ ଯାହାକୁ ହେଇ ଗ୍ରସିତ ଅଛନ୍ତି ଡିସଗ୍ରାଫିଆରେ, ସେ ତାକୁ ଲେଖିବାରେ ଟିକେ ପ୍ରୋବ୍ଲେମ୍ ହୁଏ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଡିସଗ୍ରାଫିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, identify the factor that does not influence students' difficulty in learning. ସେ କହୁଛି ୟା ଭିତରୁ କେଉଁ ଫ୍ୟାକ୍ଟର, କେଉଁ କାରକଟା ଗୋଟେ ପିଲାର ଲର୍ଣ୍ଣିଂ ଡିଫିକଲ୍ଟିକୁ ଇନଫ୍ଲୁଏନ୍ସ କରେ ନାହିଁ? ଇଣ୍ଟେଲେକ୍ଚୁଆଲ ଫ୍ୟାକ୍ଟର, ସୋସିଆଲ ଫ୍ୟାକ୍ଟର ନା ଇକୋନୋମିକ୍ ଫ୍ୟାକ୍ଟର ନା ନନ୍ ଅଫ୍ these? ଦେଖନ୍ତୁ, ଗୋଟେ ପିଲାର ଲର୍ଣ୍ଣିଂ ଡିଫିକଲ୍ଟିକୁ ପ୍ରଭାବିତ କରୁନି କିଏ? ଆମର ଇଣ୍ଟେଲେକ୍ଚୁଆଲ ଫ୍ୟାକ୍ଟର ତ ପ୍ରଭାବିତ କରୁନି କି ସୋସିଆଲ ନୁହଁ କି ଇକୋନୋମିକ୍ ନୁହଁ। ତ କରେକ୍ଟ ଆନ୍ସର ହେଉଛି none of these, none of these. ତ ଦେଖନ୍ତୁ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। କେଉଁ ଫ୍ୟାକ୍ଟରଟା ପ୍ରଭାବ ପକାଏ ନାହିଁ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଇଏ ତ ପ୍ରଭାବ ପକାଉଛି, ଇଏ ବି ପକାଉଛି, ଇଏ ବି ପକାଉଛି, ତ କେଉଁଟା ନୁହେଁ ପଚାରିଛି। ତ ନନ୍ ଅଫ୍ these ହେଇଯିବ ଆଉ ନନ୍ ଅଫ୍ these ଆଉ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, essential component of learning is. ସେ କହୁଛି ଲର୍ଣ୍ଣିଂର ଏସେନ୍ସିଆଲ କମ୍ପୋନେଣ୍ଟ କେଉଁଟା, ଅତ୍ୟାବଶ୍ୟକ ଉପାଦାନ କେଉଁଟା ଶିକ୍ଷଣର? ଲର୍ଣ୍ଣିଂର ଏସେନ୍ସିଆଲ କମ୍ପୋନେଣ୍ଟ କେଉଁଟା? ଏକ୍ସପିରିଏନ୍ସ ନା ଅବଜେକ୍ଟିଭ୍ସ ନା ମେଚୁରେସନ୍ ନା ଟିଚିଂ? ତ କରେକ୍ଟ ଆନ୍ସର ହେଉଛି କ'ଣ ନା ଅବଜେକ୍ଟିଭ୍ସ ହେଉଛି ଗୋଟେ ଏସେନ୍ସିଆଲ କମ୍ପୋନେଣ୍ଟ ହେଉଛି ଲର୍ଣ୍ଣିଂର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଅବଜେକ୍ଟିଭ୍ସ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, giving a scholarship based on the examination conducted annually is which type evaluation? ସେ କହୁଛି ଯେ ଆମର ସ୍କଲାରସିପ୍ ଦେବା ପାଇଁ ବର୍ଷକୁ ଥରେ ଆମର ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ସେଟାକୁ କେଉଁ ଟାଇପ୍ର ଇଭାଲୁଏସନ୍ କୁହାଯାଏ? ପ୍ଲେସମେଣ୍ଟ ନା ଫର୍ମେଟିଭ୍ ନା ଡାଇଗ୍ନୋଷ୍ଟିକ୍ ନା ସମେଟିଭ୍? ତ ଆପଣ ସମସ୍ତେ ଜାଣିଛନ୍ତି, ଆମର ତ ଆମର ଓଡ଼ିଶାରେ +2 ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ବର୍ଷ ଶେଷରେ ସମେଟିଭ୍ ଏକ୍ଜାମ୍ ଦେଉଛନ୍ତି। ଯେ ଏକ୍ଜାମ୍ ଦେଲା ପରେ ଯିଏ 75 କିମ୍ବା 80% ମାର୍କ ରଖୁଛି, ତାକୁ ଲ୍ୟାପଟପ୍ ସ୍କଲାରସିପ୍ ଦିଆଯାଉଛି। ବିଭିନ୍ନ ଆମର ଏନୁଆଲ୍। ତାପରେ ଦେଖନ୍ତୁ, ଏନୁଆଲ୍ କହିଛି ବାର୍ଷିକ, ବର୍ଷକୁ ଥରେ କେଉଁଟା ହେଉଛି? ସମେଟିଭ୍ ହେଉଛି। ବର୍ଷ ଶେଷରେ ସମେଟିଭ୍ ହେଉଛି ଆଉ ସ୍କଲାରସିପ୍ ମଧ୍ୟ ଦିଆଯାଉଛି। ତ ଅପସନ୍ ନମ୍ବର ଡି ହେଇଯିବ correct answer, summative evaluation. Next question ରହିଛି, which among the following is different from the characteristic of good test? ସେ କହୁଛି ଗୁଡ୍ ଟେଷ୍ଟର କେଉଁଟା ଗୋଟେ କ୍ୟାରେକ୍ଟର ନୁହେଁ ବୋଲି ସେ ପଚାରିଛି। ମାନେ ତିନିଟା କ୍ୟାରେକ୍ଟର ତାର ଅଛି, ଗୋଟେ ଅଲଗା ଅଛି, ଡିଫରେଣ୍ଟ କେଉଁଟା ବୋଲି ସେ ପଚାରିଛି, କେଉଁଟା ଅଲଗା ଭିନ୍ନ ଅଟେ। ଗୁଡ୍ କ୍ୟାରେକ୍ଟର, ଗୁଡ୍ ଟେଷ୍ଟର କ୍ୟାରେକ୍ଟର ହେଉଛି ରିଲାଏବିଲିଟି ଆସିବ, ଭ୍ୟାଲିଡ଼ିଟି ଆସିବ, ଅବଜେକ୍ଟିଭିଟି ଆସିବ ଆଉ ୟୁଜାବିଲିଟି ଆସିବ, ୟୁଜାବିଲିଟି ଆସିବ। କିନ୍ତୁ ଆପ୍ଟିଟ୍ୟୁଡ଼ ତାର ଗୋଟିଏ କ୍ୟାରେକ୍ଟର ନୁହେଁ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what type of teacher is appointed to teach disabled learner? ମାନେ ଡିସେବଲ୍ଡ ଲର୍ଣ୍ଣରମାନଙ୍କ ପାଇଁ, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ଆମର କେଉଁ ଟାଇପ୍ର ଶିକ୍ଷକ ନିଯୁକ୍ତି କରାଯିବ? ରିସୋର୍ସ ଟିଚର ନା ଏଫିସିଏଣ୍ଟ ଟିଚର ନା ସବଜେକ୍ଟ ଟିଚର ନା ଏକ୍ସପିରିଏନ୍ସ ଟିଚର? କେଉଁ ଟାଇପ୍ର ଟିଚର ଦରକାର ନା ରିସୋର୍ସ ଟିଚର, ଯାହାକୁ ଆମର ଓଡ଼ିଆରେ କୁହାଯାଏ ସମ୍ବଳ ଶିକ୍ଷକ, ସମ୍ବଳ ଶିକ୍ଷକ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର, ରିସୋର୍ସ ଟିଚର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following statement is not true about development? ସେ କହୁଛି ଡେଭଲପମେଣ୍ଟ ବା ବିକାଶ ରିଗାର୍ଡ଼ିଂ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ ବୋଲି ସେ ପଚାରିଛି, ସତ୍ୟ ନୁହେଁ କେଉଁ ଷ୍ଟେଟମେଣ୍ଟଟା। ଚାରିଟା ଅପସନ୍ ଦେଇଛି, Development proceeds more rapidly in early year of life. Development occurs at different rates from the different part of the body. Development is caused by heredity alone. Development follows an orderly sequence. ତ ଦେଖନ୍ତୁ, ଷ୍ଟେଟମେଣ୍ଟ କେଉଁ ଷ୍ଟେଟମେଣ୍ଟ ଆମର ଟ୍ରୁ ନୁହେଁ? ଡେଭଲପମେଣ୍ଟ ଦେଖନ୍ତୁ, ଡେଭଲପମେଣ୍ଟଟା କ'ଣ ହେଉଛି ଆମର ଇୟର୍ଲି ଲାଇଫ୍, ଏର୍ଲିୟର ଲାଇଫ୍ ମାନେ ଛୋଟ ଛୁଆ ସମୟରେ, ଆମର ଇନଫେନ୍ସି ସମୟରେ ଆମର ଡେଭଲପମେଣ୍ଟଟା ଫଟାଫଟ ହେଉଛି, ରାପିଡ଼ଲି ଆମର ହେଉଛି। ଏଇଟା ଠିକ୍ ଅଛି, ଏଇ ଷ୍ଟେଟମେଣ୍ଟଟା ଟ୍ରୁ ଅଟେ। ତାପରେ ଯଦି development occur at different rates for different part of the body, ଏଇଟା ବି ଠିକ୍ ଅଛି। ଆମର ଯେଉଁ ବଡ଼ିର ଭିନ୍ନ ଭିନ୍ନ ପାର୍ଟ ଅଛି, ଆମର ବୟସ ହିସାବରେ ଆମର ଡେଭଲପମେଣ୍ଟ ହେଉଛି, ଡିଫରେଣ୍ଟ ରେଟ୍ରେ ଆମର ହେଉଛି। ଗୋଟେ ସାଥିରେ ଆମର ସବୁ ଗୁଡ଼ାକ ପାର୍ଟ ଆମର ଠିକ୍ ଗୋଟେ ସାଥିରେ ଆମର ଡେଭଲପ୍ ହେଉନି। ଆପଣ ସମସ୍ତେ ଜାଣିଛନ୍ତି, ଆମର ବୟସ ହିସାବରେ ଆମର ଭିନ୍ନ ଭିନ୍ନ ପାର୍ଟ ଗୁଡ଼ାକର ଡେଭଲପ୍ ହେଉଛି। ଏଇଟା ବି ଠିକ୍ ଅଛି। ତାପରେ development is caused heredity alone, heredity alone ଦେଇଛି। ଦେଖନ୍ତୁ, ହେରିଡ଼ିଟି କେବଳ ନୁହଁ, development caused by both heredity and environment. Environment, ଆମର ପରିବେଶ ଆଉ ହେରିଡ଼ିଟି, ବଂଶାନୁ ଗୁଣ, ଏ ଦୁଇଟା ଯାକ ଆମର ପ୍ରଭାବ ପକାଉଛି ଡେଭଲପମେଣ୍ଟକୁ। କିନ୍ତୁ ସେ କହିଛି ଏଲୋନ୍ ହେରିଡ଼ିଟି, କେବଳ ବଂଶାନୁଗୁଣ ଦେଇଛି। ତ ଏଇଟା କେବେ ବି ଆମର ଟ୍ରୁ ନୁହେଁ। ତ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has written the book Theory of Motivation, in which he has given 24 theories of motivation? ସେ କହୁଛି ଗୋଟେ କିଏ ଲେଖିଛନ୍ତି ଗୋଟେ ପୁସ୍ତକ ଯାହା ନାଁ ହେଉଛି ଥିଓରି ଅଫ୍ ମୋଟିଭେସନ୍, ଯେଉଁଥିରେ କି 24ଟି ଥିଓରି ଅଛି ମୋଟିଭେସନ୍ର। ତ ସେଇ ପୁସ୍ତକକୁ କିଏ ଲେଖିଥିଲେ? ସେଇ ପୁସ୍ତକ ଲେଖିଥିଲେ କିଏ? ସେ ହେଉଛନ୍ତି କେ ବି ମାର୍ସନ୍, କେ ବି ମାର୍ସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not an educational implication of constructivism? ସେ କହୁଛି କନଷ୍ଟ୍ରକ୍ଟିଭିଜମର କେଉଁଟା ଗୋଟେ ଏଜୁକେସନାଲ ଇମ୍ପ୍ଲିକେସନ୍ ନୁହେଁ ବୋଲି ପଚାରିଛି। Creating scope for self analysis, inspire child to frame questions, learning to be controlled by teacher, giving importance to realistic approach from the problem solving. ତ କେଉଁଟା ଆମର କନଷ୍ଟ୍ରକ୍ଟିଭିଜମ୍ ଏଜୁକେସନାଲ ଇମ୍ପ୍ଲିକେସନ୍ ପାଇଁ ଉପଯୁକ୍ତ ନୁହେଁ?
ଦେଖନ୍ତୁ, ଆମର create scope for self analysis, self analysis ପାଇଁ ଆମର ସ୍କୋପ୍ କ୍ରିଏଟ୍ ହେଉଛି, ଏଇଟା ତ କନଷ୍ଟ୍ରକ୍ଟିଭିଜମରେ ମେଇନ୍ ଅଟେ। ତାପରେ inspire child to frame questions, ଏଇଟା ବି ଠିକ୍ ଅଛି। ତାପରେ ଆମର ମେଇନ୍ ନେଗେଟିଭ୍ ଜିନିଷ ହେଉଛି option number C, learning to be control by teacher. କନଷ୍ଟ୍ରକ୍ଟିଭିଜମରେ କେବେ ବି ଆମର ଲର୍ଣ୍ଣିଂଟା ଟିଚର୍ ଦ୍ୱାରା କଣ୍ଟ୍ରୋଲ ହୁଏ ନାହିଁ, କାହିଁକିନା କନଷ୍ଟ୍ରକ୍ଟିଭିଜମ ହେଉଛି ଗୋଟାଏ ଚାଇଲ୍ଡ ସେଣ୍ଟର୍ଡ ବା ଷ୍ଟୁଡେଣ୍ଟ ସେଣ୍ଟର୍ଡ, ସରି, ଆପଣଙ୍କର student, STUDENT, student centered ବା ଚାଇଲ୍ଡ ସେଣ୍ଟର୍ଡ ବା ଲର୍ଣ୍ଣର ସେଣ୍ଟର୍ଡ ଅଟେ। ତ ଲର୍ଣ୍ଣର ସେଣ୍ଟର ହେଲେ କ'ଣ? ସେଠି ଲର୍ଣ୍ଣର ହିଁ ମୁଖ୍ୟ, ସେଠି ଆକ୍ଟିଭ ଲର୍ଣ୍ଣର, ଟିଚର୍ ସେଠି କୌଣସି ତାର ଭୂମିକା ନାହିଁ। ତ ଏଇ କହୁଛି ଟିଚର୍ ଦ୍ୱାରା କଣ୍ଟ୍ରୋଲ ହେଉଛି। କେବେ ବି କନଷ୍ଟ୍ରକ୍ଟିଭିଜମଟା ଟିଚର୍ ଦ୍ୱାରା କଣ୍ଟ୍ରୋଲ ନୁହେଁ, କାହିଁକିନା କନଷ୍ଟ୍ରକ୍ଟିଭିଜମରେ ପିଲାମାନେ ଆକ୍ଟିଭ ପାର୍ଟିସିପେଟ୍ କରନ୍ତି ଆଉ ସେଇଠି ସେମାନେ ଆକ୍ଟିଭ ରହନ୍ତି। ତ ସେଇଠି ଟିଚର୍ ଦ୍ୱାରା କଣ୍ଟ୍ରୋଲ ହୁଏ ନାହିଁ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, law of readiness of Thorndike is also known as. ସେ କହୁଛି ଥର୍ଣ୍ଡାଇକ୍ଙ୍କ ଲ ଅଫ୍ ରେଡିନେସ୍କୁ ଆଉ କ'ଣ କୁହାଯାଏ? ଥର୍ଣ୍ଡାଇକ୍ ଲ ଅଫ୍ ରେଡିନେସ୍କୁ କ'ଣ କୁହାଯାଏ ନା ଲ ଅଫ୍ ମୋଟିଭେସନ୍। କ'ଣ କୁହାଯାଏ? ଲ ଅଫ୍ ମୋଟିଭେସନ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, if a learner not interested in mathematics is forced to study the subject, then the learning is not fruitful. This is explained by which law of Thorndike? ସେ କହୁଛି ଯେ ଯଦି ଗୋଟେ ଶିକ୍ଷାର୍ଥୀ ସେ ଗଣିତ ପଢ଼ିବାକୁ ଇଣ୍ଟରେଷ୍ଟ ନୁହେଁ, ଇଚ୍ଛା କରୁନାହିଁ, ତାକୁ ଆମେ ଜବରଦସ୍ତି ଫୋର୍ସଫୁଲି ତାକୁ ଆମେ ପଢ଼େଇବାକୁ କହିବା, ସେଇ ମ୍ୟାଥମେଟିକ୍ସ ସବଜେକ୍ଟ ପଢ଼େଇବା, ଗଣିତ ପଢ଼େଇବା, ଜବରଦସ୍ତି ପଢ଼େଇବା, ତାହେଲେ ସେଇଠି ସେ ପିଲାର ଇଚ୍ଛା ନାହିଁ ନା, ତାର ଇଚ୍ଛା ନାହିଁ, ତାକୁ ଜବରଦସ୍ତି ପଢ଼େଇଲେ ତା ସିଏ କିଛି ବୁଝିବନି ଆଉ ତା ମୁଣ୍ଡରେ କିଛି ପଶିବନି। ତାହେଲେ ସେଇଟା କ'ଣ ହେବ ନା ସିଏ ବୁଝିପାରିଲେନି, ପଶିଲାନି, ତା ମୁଣ୍ଡରେ ପଶିବନି କିଛି, ଆଉ ସେଇଟା କିଛି ଆମର ଯାହା କିଛି ପଢ଼େଇବେ ସେଇଟା କିଛି ଫଳପ୍ରଦ ହେବ ନାହିଁ ବୋଲି କହୁଛି, ଫଳପ୍ରଦ ହେବ ନାହିଁ ବୋଲି ସେ କହୁଛି। ତ ଏଇ ଯେଉଁ ଏକ୍ସପ୍ଲେନେସନ୍ଟା ଥର୍ଣ୍ଡାଇକ୍ର କେଉଁ ଲ ଉପରେ ଆଧାରିତ? ଏଇଟା କ'ଣ? ଯଦି ପିଲା ପ୍ରସ୍ତୁତ ନୁହେଁ, ତାକୁ ପଢ଼େଇବା ବେଳେ ତାହେଲେ ଫଳପ୍ରଦ ନୁହେଁ। ତା ଅର୍ଥ ପ୍ରସ୍ତୁତି ନିୟମ, law of readiness, law of readiness ଉପରେ ଆଧାରିତ। ଆମର ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who gave importance to self realization as a medium for further research on personality development? ସେ କହୁଛି କିଏ ଇମ୍ପୋର୍ଟାନ୍ସ ଦେଇଥିଲେ ସେଲ୍ଫ ରିଆଲାଇଜେସନ୍ ଉପରେ? ସେଲ୍ଫ ରିଆଲାଇଜେସନ୍ ଉପରେ କିଏ ଇମ୍ପୋର୍ଟାନ୍ସ ଦେଇଥିଲେ, ଯାହାକି ଆମର ପର୍ସନାଲ ଡେଭଲପମେଣ୍ଟରେ? କିଏ? ଆଲପୋର୍ଟ, ରୋଗର୍ସ, ମାଲ୍ଟି ମଟୁ ନା ଚଢା? ତ କରେକ୍ଟ ଆନ୍ସର ହେଉଛି option number B, Carl Rogers. Next question ରହିଛି, which is not related to motor learning? ସେ କହୁଛି ମୋଟର ଲର୍ଣ୍ଣିଂ ସହିତ କେଉଁଟା ସମ୍ପର୍କିତ ନୁହେଁ? ତ ଦେଖନ୍ତୁ, ମୋଟର ଲର୍ଣ୍ଣିଂ ଆମର ଦୁଇ ପ୍ରକାର ଅଛି। ଗୋଟିଏ ହେଉଛି ଫାଇନ୍ ମୋଟର ସ୍କିଲ୍, ଆଉ ଗୋଟେ ହେଉଛି ଗ୍ରସ୍ ମୋଟର ସ୍କିଲ୍। ତ ଫାଇନ୍ ମୋଟର ସ୍କିଲ୍ ମାନେ କେଉଁଟା? ଆମର ସୂକ୍ଷ୍ମ ମାଂସପେଶୀ ଦ୍ୱାରା ଯେଉଁ କାମ ହୁଏ, ତାକୁ କୁହାଯାଏ ଫାଇନ୍ ମୋଟର ସ୍କିଲ୍। ଆଉ ଗ୍ରସ୍ ମୋଟର ସ୍କିଲ୍ କାହାକୁ କୁହାଯାଏ ନା ଆମର ବଡ଼ ବଡ଼ ମାଂସପେଶୀ ଦ୍ୱାରା, ସ୍ଥୂଳ ମାଂସପେଶୀ ଦ୍ୱାରା ଯେଉଁ କାମ ହୁଏ, ତାକୁ କୁହାଯାଏ ଗ୍ରସ୍ ମୋଟର ସ୍କିଲ୍ ବୋଲି କୁହାଯାଏ। ତ ଏଠି ଡ୍ରଇଂ ଦେଇଛି, ଇମିଟେସନ୍ ଦେଇଛି, ସାଇକ୍ଲିଂ ଦେଇଛି, ଟାଇପ୍ ରାଇଟିଂ ଦେଇଛି। କେଉଁଟା ମୋଟର ସ୍କିଲ୍ ନୁହେଁ? ମାନେ କେଉଁଥିରେ ଆମର ମାଂସପେଶୀର ବ୍ୟବହାର କରାଯାଏ ନାହିଁ, ଆମର ମାଂସପେଶୀ କାମ କରୁନାହିଁ। ଦେଖନ୍ତୁ, ଡ୍ରଇଂ କରୁଛନ୍ତି ତ ଆମେ ଡ୍ରଇଂ କରୁଛନ୍ତି, ଆପଣମାନେ ହାତରେ ପେନ୍ ଧରିକି ବା ପେନସିଲ୍ ଧରିକି ଆପଣ ଡ୍ରଇଂ କରୁଛନ୍ତି। ତ ଆମର ହାତଟା, ହାତର ଆଙ୍ଗୁଠି ଗୁଡ଼ାକ କ'ଣ ଗୋଟେ ସୂକ୍ଷ୍ମ ମାଂସପେଶୀ ଆମର। ତ ଏଇଟା ଆମର ଡ୍ରଇଂଟା ହେଉଛି କ'ଣ? ଫାଇନ୍ ମୋଟର ସ୍କିଲ୍ରେ ଯାଉଛି, ଫାଇନ୍ ମୋଟର ସ୍କିଲ୍ରେ। ଆଉ ସାଇକେଲିଂଟା, ସାଇକେଲ ମାନେ ଆମର ଗୋଡ଼ ହାତ ସବୁଗୁଡ଼ା କାମ କରୁଛି, ଗୋଡ଼। ତ ଏଇଟା ଆମର କ'ଣ ହେବ? ଏଇଟା ହେଉଛି ଆମର କ'ଣ ନା ଗ୍ରସ୍ ମୋଟର ସ୍କିଲ୍ ହେଇଗଲା। ମନେ ରଖନ୍ତୁ, ପଚାରିବ କେଉଁଟା ଗ୍ରସ୍ ମୋଟର ସ୍କିଲ୍, ଏକ୍ଜାମ୍ ପଚାରିଲେ ଆପଣ କନଫ୍ୟୁଜ୍ ହେବେ। ତାପରେ ଟାଇପ୍ ରାଇଟିଂ କରିବେ ତ ଆମର କ'ଣ କମ୍ପ୍ୟୁଟର କିବୋର୍ଡ଼କୁ ଟାଇପିଂ କରିବେ, ତ ଆଙ୍ଗୁଠିରେ ଆମେ ତ ପ୍ରେସ୍ କରିବେ, ତ ଏଇଟା ହେଉଛି ଆମର ଆଙ୍ଗୁଠି ସୂକ୍ଷ୍ମ, ତ ଏଇଟା ଫାଇନ୍ ମୋଟର ସ୍କିଲ୍ ହେଇଗଲା। ଏ ତିନିଟା ମୋଟର ସ୍କିଲ୍ ହେଲା, କିନ୍ତୁ କେଉଁଟା ନୁହେଁ ସେ ପଚାରିଛି। ତ ଇମିଟେସନ୍ଟା ମୋଟର ସ୍କିଲ୍ ନୁହେଁ। ତ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, type R conditioning is known as. ସେ କହୁଛି ଟାଇପ୍ ଆର୍ କଣ୍ଡିସନିଂଟାକୁ କ'ଣ କୁହାଯାଏ, ଆଉ କ'ଣ କୁହାଯାଏ? ଟାଇପ୍ ଆର୍ କଣ୍ଡିସନିଂ କ'ଣ କୁହାଯାଏ ନା ଅପେରାଣ୍ଟ କଣ୍ଡିସନିଂ ବୋଲି କୁହାଯାଏ। କ'ଣ କୁହାଯାଏ? ଅପେରାଣ୍ଟ କଣ୍ଡିସନିଂ ବୋଲି କୁହାଯାଏ। ଆଉ ଅପେରାଣ୍ଟ କଣ୍ଡିସନିଂ କିଏ ଦେଇଛନ୍ତି? ଆମର ବି ଏଫ୍ ସ୍କିନର ଦେଇଛନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Rorschach inkblot test is a dash. Rorschach inkblot ଟେଷ୍ଟଟା ଆମର କ'ଣ? ରୋସାର୍ଚ ଇଙ୍କବ୍ଲୋଟ୍ ଟେଷ୍ଟ ହେଉଛି କ'ଣ? କ'ଣ ପାଇଁ କରାଯାଉଛି ଏଇଟା? ଆମର ପର୍ସନାଲିଟି ଟେଷ୍ଟ ପାଇଁ ଆମର ରୋର୍ଶାଚ୍ ଇଙ୍କବ୍ଲଟ୍ ଟେଷ୍ଟ ଆବଶ୍ୟକ ଅଟେ। ଅପସନ୍ ନମ୍ବର ଏ ହେଉଛି correct answer, personality test. Next question ରହିଛି, which theory of learning specifically emphasizes on reinforcement? ରିଏନଫୋର୍ସମେଣ୍ଟକୁ ଆମର କିଏ, କେଉଁ ଲର୍ଣ୍ଣିଂଟା ଆମର ଗୁରୁତ୍ୱ ଦେଉଛି? ରିଏନଫୋର୍ସମେଣ୍ଟ ଆମର କିଏ ନା operant conditioning theory, operant theory of operant କଣ୍ଡିସନିଂଟା ଆମର ଗୁରୁତ୍ୱ ଦେଉଛି ରିଏନଫୋର୍ସମେଣ୍ଟ ଉପରେ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the stage of life that begins at the onset of puberty when sexually maturity of the ability to reproduce is attained is commonly known as. ତ ସେ କହୁଛି ଯେ ଆମର କେଉଁ ଷ୍ଟେଜ୍ରେ, ଲାଇଫ୍ର କେଉଁ ଷ୍ଟେଜ୍ରେ ଆମର ଷ୍ଟାର୍ଟ ହେଉଛି ପୁବର୍ଟି, ଯାହାକି ଆମର ସେକ୍ସୁଆଲ୍ ମେଚୁରିଟି ଆମର ଆସୁଛି, ଏବିଲିଟି ଆମେ ରଖିପାରୁଛନ୍ତି ରିପ୍ରଡ୍ୟୁସ୍ କରିବା ପାଇଁ। ମାନେ ଏଇଟା ଆମର କେଉଁ ଷ୍ଟେଜ୍ରେ ଆସୁଛି, ରିପ୍ରଡ୍ୟୁସ୍ କରିପାରିବ ଛୁଆ ଆମର ଯେଉଁ ଜନ୍ମ ହେଉଛି, ତ ରିପ୍ରଡ୍ୟୁସ୍ କରିପାରିବ, ସେକ୍ସୁଆଲ୍ ମେଚୁରିଟି ଆସୁଛି ଆମର କେଉଁ ଷ୍ଟେଜ୍ରେ? ସେକ୍ସୁଆଲ୍ ମେଚୁରିଟି ଆମର ଯେଉଁ ଫିଜିକାଲି ଆମର ଚେଞ୍ଜେସ୍ ହେଉଛି, ଆମର ବଡ଼ିରେ ଫିଜିକାଲ୍ ଚେଞ୍ଜେସ୍ ହେଉଛି ଆମର, ସେଇଟା କେଉଁ ଷ୍ଟେଜ୍ରେ? ଆପଣ ଛୋଟ ଛୁଆ ଅବସ୍ଥାରେ ଆମର ଫିଜିକାଲି କେମିତି ରହୁଛି, ତାପରେ ଯବାନ ହେଲେ, ଆମେ ୟଙ୍ଗ ହେଲା ପରେ ଆମର ଫିଜିକାଲି ଆମର ଚେଞ୍ଜେସ୍ ହେଉଛି, ଆମର ବଡ଼ି ପାର୍ଟରେ ଆମର ବିଭିନ୍ନ ଗ୍ରୋଥ୍ ଆସୁଛି। ତ ସେଇଟା କେଉଁ ଷ୍ଟେଜ୍ ରହୁଛି? ସେଇଟା ହେଉଛି ଆପଣଙ୍କର ଚାଇଲ୍ଡହୁଡ଼ ନା ଇନଫାନ୍ସି ନା ଆଡଲ୍ଟହୁଡ଼ ନା ଆଡୋଲେସେନ୍ସ? ଚାଇଲ୍ଡହୁଡ଼, ଛୋଟ ଛୁଆ ସେତେବେଳେ ଆମର ସେମିତି କିଛି ନୁହଁ, କି ଇନଫାନ୍ସି ବି ନୁହଁ, କି ଆଡଲ୍ଟହୁଡ଼ ନୁହଁ। ଏଇଟା ଆମର ଆଡୋଲେସେନ୍ସ ସମୟରେ, କୈଶୋର ଅବସ୍ଥା। କୈଶୋର ଅବସ୍ଥା ସମୟରେ ଆମର ସେକ୍ସୁଆଲ୍ ମ୍ୟାଚୁରିଟି ଏବିଲିଟି ଆସୁଛି ରିପ୍ରଡ୍ୟୁସ୍ ପାଇଁ। ଆମର ପୁବର୍ଟି ଯେଉଁ ରହୁଛି, ସେଇଟା ହେଉଛି ଆମର କେଉଁ ଷ୍ଟେଜ୍? ଆଡୋଲେସେନ୍ସରେ ଆସୁଛି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following skill testing previous knowledge comes? ସେ କହୁଛି କେଉଁ ୟା ଭିତରୁ କେଉଁ ସ୍କିଲ୍ଟା ଆମର testing of previous knowledge comes? Previous knowledge testing ପାଇଁ କେଉଁଟା? Skill of demonstration, skill of introduction, skill of stimulus variation, skill of recalling. Correct answer is କ'ଣ? Correct answer ହେଉଛି skill of introduction. Option number B ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is a factor affecting the personality of a child? ସେ କହୁଛି ଯେ ଗୋଟେ ଚାଇଲ୍ଡର, ଗୋଟେ ଷ୍ଟୁଡେଣ୍ଟର ବା ଗୋଟେ ଲର୍ଣ୍ଣରର ପର୍ସନାଲିଟିକୁ ଆଫେକ୍ଟ କରୁଥିବା ଫ୍ୟାକ୍ଟର କେଉଁଟା? ହେରେଡ଼ିଟି, ଏନଭାରମେଣ୍ଟ ନା ପ୍ରାକ୍ଟିସ୍ ନା ଅଲ୍ ଅଫ୍ these? ତ ଦେଖନ୍ତୁ, ଜଣେ ଚାଇଲ୍ଡର ପର୍ସନାଲିଟିକୁ ଆଫେକ୍ଟ ପକାଉଛି, ହେରେଡ଼ିଟି ପକାଉଛି, ଏନଭାରମେଣ୍ଟ ପକାଉଛି, ପ୍ରାକ୍ଟିସ୍ ମଧ୍ୟ ପକାଉଛି। ଅପସନ୍ ଡି ହେଇଯିବ ଆମର all of these. Next question ରହିଛି, the aim of teaching is. ସେ କହୁଛି ଟିଚିଂର ଲକ୍ଷ୍ୟ କ'ଣ? ଟିଚିଂର ଲକ୍ଷ୍ୟ କ'ଣ? To provide knowledge to students, to encourage students for learning, to motivate students, all of the above. ଦେଖନ୍ତୁ, ଟିଚିଂର ଲକ୍ଷ୍ୟ ହେଉଛି ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ନଲେଜ ଯୋଗାଇବା, ଆଉ ପିଲାମାନଙ୍କୁ ଲର୍ଣ୍ଣିଂ ପାଇଁ ଏନକରେଜ୍ କରାଇବା, ଆଉ ପିଲାମାନଙ୍କୁ ମୋଟିଭେଟ୍ କରିବା। ତ ସବୁଗୁଡ଼ାକ ଅଟେ। ତ ଅପସନ୍ ନମ୍ବର ଡି ହେଇଯିବ all of the above. All of the above, option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, if a student misbehave in your class, what should you do? ତ ତୁମେ ତ ବର୍ତ୍ତମାନ ଟିଚର୍ ହେବ। OTET exam pass ହେଲା ପରେ ଆମର SSD ଆସିବ, ଆମର SSD ସେବକ ସେବିକା ହେବ କିମ୍ବା TGT ହେବ। ତୁମେ ଜଣେ ଶିକ୍ଷକ ହେବ। ତୁମେ ଶିକ୍ଷକ ହେବ, ତୁମେ ସ୍କୁଲରେ ତୁମର କ୍ଲାସରୁମ୍ରେ ଗୋଟେ ପିଲା ମିସବିହେଭ୍ କରିବ, ତାହେଲେ ତୁମେ କ'ଣ କରିବ ସେ ପଚାରିଛି। ତାହେଲେ ତୁମେ କ'ଣ କରିବ? ଇଗ୍ନୋର ହିମ୍, ତାକୁ ଇଗ୍ନୋର କରିଦେବ, ତାକୁ ଛାଡ଼ିଦେବ, ତାକୁ ତା ପ୍ରତି ଦୃଷ୍ଟି ଦେବନି, ନଜର ଦେବନି, ଇଗ୍ନୋର କରିଦେବ, ନା punish him the verbal message, verbal message ତାକୁ ପନିସ୍ ଦେବ, ନା ନନ୍ ଭର୍ବାଲ୍ ମେସେଜରେ ତାକୁ ପନିସମେଣ୍ଟ ଦଣ୍ଡ ଦେବ, ନା separately call and counsel him, ତାକୁ ସେ ଅଲଗ ସେ ଡାକିବ ଏବଂ ତାକୁ ପରାମର୍ଶ ଦେବ? ତ ଦେଖନ୍ତୁ କ'ଣ ହେବ ନା, ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ହେଉଛି ତାକୁ ସେପାରେଟଲି ଅଲଗ ସେ ଡାକିବ ଆଉ ତାକୁ କାଉନସିଲିଂ କରିବ। ବାପ, ଏମିତି କରିବୁନି, ସେମିତି କରିବୁନି, ତାକୁ ବୁଝେଇବ। ଯଦି ସମସ୍ତଙ୍କ ଆଗରେ ଯଦି ତାକୁ ଯଦି କହିବ ଏମିତି ତୁ ଏମିତି କ'ଣ କହିଲୁ, ସେମିତି କହିଲୁ, ମାନେ ତାକୁ ସମସ୍ତଙ୍କ ଆଗରେ କ'ଣ ସେ ତାକୁ ଇନସଲ୍ଟ ହେବ, ସମସ୍ତେ ହସିବେ ପିଲାମାନେ, ତ ସେଇଠି ତା'ର ନେଗେଟିଭିଟି ଆସିଯିବ। ସେଥିପାଇଁ ତାକୁ ଅଲଗ ସେ ଡାକିବ ରୁମ୍କୁ, ତାର ଯେଉଁ ଅଫିସକୁ, ସ୍କୁଲରେ ଯେଉଁ ରହିଛି ହେଡ଼ମାଷ୍ଟର ଅଫିସକୁ। ଏମିତି ମିସବିହେଭ୍ କେବେ କରିବନି, ଏମିତି କଲେ ଭଲ ନୁହେଁ, ଏମିତି ତାକୁ ବୁଝେଇବ। ବୁଝେଇବା ଏଇଟା ହେଉଛି ତାକୁ ଅଲଗା ଡାକିବ ଏବଂ ତାକୁ ବୁଝେଇବ ବା ପରାମର୍ଶ ଦେବ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following does not belong to a projected aid? ସେ କହୁଛି କେଉଁଟା ଗୋଟେ ପ୍ରୋଜେକ୍ଟେଡ୍ ଏଇଡ୍ ଭିତରେ ଆସୁନାହିଁ ବୋଲି ପଚାରିଛି। Overhead projector, blackboard, epidiascope, slide projector. ତ ଦେଖନ୍ତୁ, କେଉଁଟା ଆମର ପ୍ରୋଜେକ୍ଟେଡ୍ ନୁହେଁ? ତ ସ୍ଲାଇଡ୍ ପ୍ରୋଜେକ୍ଟର ଆମର ପ୍ରୋଜେକ୍ଟର ଏଇଡ୍ରେ ଆସୁଛି, ଏପିଡାୟାସ୍କୋପ୍ ଆସୁଛି, ଓଭରହେଡ୍ ପ୍ରୋଜେକ୍ଟର ଆସୁଛି, କିନ୍ତୁ ବ୍ଲାକ୍ ବୋର୍ଡ଼ଟା ଆସୁନାହିଁ। ଅପସନ୍ ନମ୍ବର ବି ହେଉଛି correct answer, black board. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following the place where child's cognitive development is defined in best way? ସେ କହୁଛି ଯେ କେଉଁ ଜାଗାଟା, ୟା ଭିତରୁ କେଉଁ ଜାଗାଟା, auditorium, home, playground, school and classroom, କେଉଁ ଜାଗାଟା ଗୋଟେ ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟ ପାଇଁ ବେଷ୍ଟ we ବୋଲି ସେ ପଚାରିଛି। ବେଷ୍ଟ we କେଉଁଟା ହେବ ନା school and classroom environment. Option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which disease is hereditary? ସେ କହୁଛି ୟା ଭିତରୁ କେଉଁ ଡିଜିଜ୍ଟା ଗୋଟେ ହେରେଡିଟାରୀ? ADHD, phenylketonuria, Parkinson's ଆଉ HIV AIDS. କେଉଁଟା ହେରେଡିଟାରୀ? ହେରେଡିଟାରୀ ମାନେ କ'ଣ? ବଂଶାନୁଗୁଣ। ମାନେ ଆମର ବାପା ମାଆଙ୍କ ପାଖରେ ଗୋଟେ ରୋଗ ଥିବ ବା ବେମାର ଥିବ, ସେଇଟା ଆମ ଉପରେ ମଧ୍ୟ ଆସିବ। ମାନେ ସେଇଟା ଆମର ବଂଶାନୁକ୍ରମ ସେଇଟା ଆସୁଥାଏ। ମୋ ବାପାର ଅଛି ଗୋଟେ କି ରୋଗଟା ଅଛି, ସେଇଟା ମୋତେ ଆସିଲା, ମୋ ଛୁଆକୁ ଆସିବ। ଏଇଟା ଯେଉଁ ଆସୁଛି, ସେ ରୋଗଟା କ'ଣ? କେଉଁଟା ଗୋଟେ ହେରେଡିଟାରୀ ରୋଗ, ବଂଶାନୁକ୍ରମ ରୋଗ କେଉଁଟା ବୋଲି ସେ ପଚାରିଛି। ADHD ଏଇଟା ତ ନୁହଁ, ପାର୍କିନସନ୍ ନୁହଁ କି HIV ନୁହଁ। କରେକ୍ଟ ଆନ୍ସର୍ ହେଉଛି ଫେନିଲ୍ କିଟୋନୁରିଆ। ଫେନିଲ୍ କିଟୋନୁରିଆ ହେଉଛି ଗୋଟେ ହେରେଡିଟାରୀ ଡିଜିଜ୍। ମାନେ ଏଇଟା ଆମର ବାପାଙ୍କୁ ହେଇଥିବ, ସେ ରୋଗଟା ଆମକୁ ଆସୁଛି, ଆମଠୁ ଆମ ଛୁଆକୁ ଯାଉଛି। ଏଇଟା ହେଉଛି ହେରେଡିଟାରୀ ଡିଜିଜ୍ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the father of genetics is? ସେ କହୁଛି ଜେନେଟିକ୍ସର ଜନକ କିଏ? ଜେନେଟିକ୍ସର ଜନକ କିଏ? ତ କରେକ୍ଟ ଆନ୍ସର୍ ଯେଉଁ କ'ଣ ନା କରେକ୍ଟ ଆନ୍ସର୍ ହେଉଛି Gregor Mendel. Gregor Mendel, option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, development results in the new characteristic and new abilities, this statement is given by. ତ ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ନେଇକି ଆସିଛି ଆମର ସିଟେଟ୍ର କୋଶ୍ଚିନ୍ ନେଇକି ଆସିଛି, UPTETର କୋଶ୍ଚିନ୍ ନେଇକି ଆସିଛି, ସୁପର TET ଆମର ୟୁପିରେ ନେଇକି ଆସିଛି, ତା ସହିତ ଆମର OTETର ପ୍ରିଭିୟସ୍ କୋଶ୍ଚିନ୍ ଅଛି, ତା ସହିତ ଏଠି ଆପଣମାନଙ୍କର ବିଏଡ଼୍ର ମଧ୍ୟ କିଛି କୋଶ୍ଚିନ୍ ରହିଛି। କାହିଁକିନା ବିଏଡ଼୍ ପିଲାମାନଙ୍କର ଏକ୍ଜାମ୍ ଅଛି, ଆଉ ଆପଣମାନଙ୍କର ସିଟେଟ୍ର ଏକ୍ଜାମ୍ ଅଛି, ଆଉ OTETର ଏକ୍ଜାମ୍ ଅଛି। ଏ ତିନିଟା ଯାକ ଏକ୍ଜାମ୍ର କୋଶ୍ଚିନ୍ ଆଉ ସୁପର TET, UPTETର କୋଶ୍ଚିନ୍ ସବୁ ମିକ୍ସ ଅପ୍ କରିକି ନେଇକି ଆସିଛି, ଯାହାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇ କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? Development results in new characteristics and new abilities, this statement is given by କ'ଣ? Hurlock, E.B. Hurlock. Option number second ହେଉଛି କରେକ୍ଟ ଆନ୍ସର୍, ହରଲକ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who propounded five step system of the lesson planning? ସେ କହୁଛି ଲେସନ୍ ପ୍ଲାନିଂର ଫାଇଭ୍ ଷ୍ଟେପ୍ ସିଷ୍ଟମକୁ କିଏ ପ୍ରୋପାଉଣ୍ଡ କରିଥିଲେ? ପ୍ରୋପାଉଣ୍ଡର କିଏ? ଫାଇଭ୍ ଷ୍ଟେପ୍ ସିଷ୍ଟମର ପ୍ରୋପାଉଣ୍ଡର ହେଉଛନ୍ତି କିଏ ନା ହରବର୍ଟ। ଅପସନ୍ ନମ୍ବର ସେକେଣ୍ଡ ହେଉଛି correct answer, Herbert. Next question ରହିଛି, originality, flexibility and flow are the component of which of the following? ସେ କହୁଛି ୟା ଭିତରୁ କାହାର କମ୍ପୋନେଣ୍ଟ ହେଉଛି ଅରିଜିନାଲିଟି, ଫ୍ଲେକ୍ସିବିଲିଟି, ଫ୍ଲୋ ସବୁ ଏ ତିନିଟା ଯାକ କାହାର କମ୍ପୋନେଣ୍ଟ ଅଟେ? କାହାର? ଏ ତିନିଟା ହେଉଛି ଆମର କ୍ରିଏଟିଭିଟିର। ଅପସନ୍ ନମ୍ବର ସେକେଣ୍ଡ ହେଉଛି correct answer, creativity. Next question ରହିଛି, children actively construct their understanding of the world is a statement attributed to. ସେ କହୁଛି children actively construct their understanding of the world, ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ଏଇ ଷ୍ଟେଟମେଣ୍ଟ ଦେଇଛନ୍ତି କିଏ ନା ଜିନ୍ ପିଆଜେଟ୍। ଅପସନ୍ ନମ୍ବର ସି ହେବ correct answer, Jean Piaget. Next question ରହିଛି, which agent of socialization has the most impact on our development? ସେ କହୁଛି ଆମର ଡେଭଲପମେଣ୍ଟ ପାଇଁ ୟା ଭିତରୁ କେଉଁ ସୋସିଆଲ ଏଜେଣ୍ଟଟା ଅଧିକ ଇମ୍ପାକ୍ଟ ପକାଉଛି? କେଉଁଟା? ଏଜୁକେସନ୍ ନା ଫ୍ୟାମିଲି ନା ମାସ୍ ମିଡ଼ିଆ ନା ପିର୍ ଗ୍ରୁପ୍? ତ କରେକ୍ଟ ଆନ୍ସର୍ ହେଇଯିବ ଫ୍ୟାମିଲି। ଅପସନ୍ ବି ହେଉଛି correct answer, family. Next question ରହିଛି, who described reflective thinking from the following? ସେ କହୁଛି ୟା ଭିତରୁ କିଏ ରିଫ୍ଲେକ୍ଟିଭ୍ ଥିଙ୍କିଙ୍ଗକୁ ଡେସ୍କ୍ରାଇବ୍ କରୁଛି? ଉଡୱାର୍ଥ, ରସ୍, ଡ୍ରେବର, ଡିଉ। କିଏ ଆମର ରିଫ୍ଲେକ୍ଟିଭ୍ ଥିଙ୍କିଙ୍ଗକୁ ଡେସ୍କ୍ରାଇବ୍ କିଏ କରିଛନ୍ତି? ଜନ୍ ଡିଉ। ଜନ୍ ଡିଉ, ଅପସନ୍ ନମ୍ବର 4 ହେଉଛି ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following stage mark the involvement of the children in their peer groups? ମାନେ ପିର୍ ଗ୍ରୁପ୍ସରେ ଆମର କେଉଁ ଷ୍ଟେଜ୍ରେ ପିଲାମାନେ ଜଏନ୍ କରନ୍ତି, ମାନେ ଇନଭଲ୍ଭ ହୁଅନ୍ତି? ତ ପିର୍ ଗ୍ରୁପ୍ରେ ସାଙ୍ଗସାଥି ଗୋଟେ ଗ୍ରୁପ୍ ହେଉଛନ୍ତି, ସେଟା କେଉଁ ଷ୍ଟେଜ୍ରେ ଆମର କ'ଣ ନା ଆଡୋଲେସେନ୍ସ ଷ୍ଟେଜ୍ରେ। ଏଇ କୋଶ୍ଚିନ୍ଟା ବହୁତ ବାର ଆସିଛି OTET ଏକ୍ଜାମ୍ରେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, individual learns from his own mistakes. This statement is based on which learning theory? ସେ କହୁଛି ଇଣ୍ଡିଭିଜୁଆଲ ଲର୍ନ ମାନେ ନିଜର ଭୁଲରେ ହିଁ ଆମେ ଶିଖୁଛନ୍ତି। ଏଇ ଷ୍ଟେଟମେଣ୍ଟଟା ଆମର କେଉଁ ଲର୍ଣ୍ଣିଂ ଥିଓରି ଉପରେ ପର୍ଯ୍ୟବେସିତ? ତ ନିଜ ଭୁଲରୁ ହିଁ ଆମେ କିଛି ଶିଖୁଛନ୍ତି, ଆମେ କିଛି ଭୁଲ କରୁଛନ୍ତି, ତାପରେ ଆମେ ଶିଖୁଛନ୍ତି, ସେଇଟା ଆମର କେଉଁ ଲର୍ଣ୍ଣିଂ ଥିଓରି? ଆମର trial and error learning theory ଆମେ ଏଇଟା ପର୍ଯ୍ୟବେସିତ ଅଟେ। ଅପସନ୍ ନମ୍ବର ସି ହେବ correct answer, trial and error learning theory. Next question ରହିଛି, the Person with Disability Equal Opportunity Protection of Rights and Full Participation Act was introduced in the year. ସେ କହୁଛି କେଉଁ ବର୍ଷ ପର୍ସନ୍ ୱିଥ୍ ଡିସଏବିଲିଟି ଆକ୍ଟ ଆମର କ'ଣ ହେଲା ନା ଲାଗୁ ହେଲା ବା ଇଣ୍ଟ୍ରୋଡ୍ୟୁସ୍ ହେଲା, କେଉଁ ବର୍ଷ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଛି Person with Disability Act? ଆମର 1995ରେ ଆସିଥିଲା, 1995। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which year is considered as the International Year of Disabled Person? ସେ କହୁଛି International Year of Disabled Person ଆମର କେଉଁ ବର୍ଷ କନସିଡର କରାଯାଇଛି UNO ଦ୍ୱାରା, ୟୁନାଇଟେଡ୍ ନେସନ୍ ଅଫ୍ ଅର୍ଗାନାଇଜେସନ୍ ଦ୍ୱାରା କେଉଁ ବର୍ଷକୁ International Year of Disabled Person ଆମର ଘୋଷଣା କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 1981, 1981, 1981 ମସିହା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Vygotsky proposed that child development is. ୱାଇଗୋଟ୍ସକିଙ୍କ ମତ ଅନୁଯାୟୀ ଚାଇଲ୍ଡ ଡେଭଲପମେଣ୍ଟଟା କେମିତି ହେବା ଉଚିତ? ତ ଦେଖନ୍ତୁ, ଆସିମିଲେସନ୍, ଏକୋମୋଡେସନ୍, ଏଇଟା ପିଆଜେଟଙ୍କର ଆମେ ଜାଣିଛନ୍ତି। ପ୍ରଡ଼କ୍ଟ ଅଫ୍ ଫର୍ମାଲ୍ ଏଜୁକେସନ୍ ହେବନି, ଜେନେଟିକ୍ ହେବନି। ଆମର କରେକ୍ଟ ଆନ୍ସର୍ ହେଉଛି product of social interaction. ତ ବାଇଗୋଟ୍ସକିଙ୍କର ସୋସିଆଲ ଇଣ୍ଟ୍ରାକ୍ସନ୍ଟା ମେଇନ୍ ହେଉଛି ଇମ୍ପୋର୍ଟାଣ୍ଟ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is an example of a fine motor skill? ୟା ଭିତରୁ କେଉଁଟା ଗୋଟେ ଫାଇନ୍ ମୋଟର ସ୍କିଲ୍ ବୋଲି ସେ ପଚାରିଛି। ଫାଇନ୍ ମୋଟର ସ୍କିଲ୍ କେଉଁଟା ଅଟେ? କ୍ଲାଇମ୍ବିଂ, ହୋପିଂ, ରନିଂ, ରାଇଟିଂ। ତ ଦେଖନ୍ତୁ, କ୍ଲାଇମ୍ବିଂ ମାନେ ଗଛ ଚଢ଼ୁଛି, ହାତ ଗୋଡ଼ ଆମର ସବୁଗୁଡ଼ା କାମ ଦେଉଛି। ତ ଏଇଠି ଆମର ଏଇଟା ହେଉଛି ଗ୍ରସ୍ ମୋଟର ସ୍କିଲ୍ ହେଇଗଲା। ହୋପିଂଟା ମଧ୍ୟ ଗ୍ରସ୍ ମୋଟର ସ୍କିଲ୍ ହେଇଗଲା, ଆଉ ରନିଂ ମଧ୍ୟ ଗ୍ରସ୍ ମୋଟର ସ୍କିଲ୍, କାହିଁକିନା ଆମ ଗୋଡ଼ ବଡ଼ ବଡ଼ ମାଂସପେଶୀ ଲାଗୁଛି। କିନ୍ତୁ ରାଇଟିଂ ଲେଖୁଛନ୍ତି, ଆମେ କ'ଣ ଲେଖୁଛନ୍ତି? କେଉଁଥିରେ? ଆମର ହାତର ଆଙ୍ଗୁଠିରେ ପେନ୍ ଧରିକି ଲେଖୁଛନ୍ତି। ତ ଏଇଟା ଆମର ସୂକ୍ଷ୍ମ ମାଂସପେଶୀ ୟୁଜ୍ ହେଉଛି। ତ ସେଥିପାଇଁ ରାଇଟିଂ ହେଉଛି ଗୋଟାଏ fine motor skill. Option number D ହେବ correct answer. Writing is an example of fine motor skill. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who gives more stress to the philosophy of social constructivism? ସେ କହୁଛି ସୋସିଆଲ କନଷ୍ଟ୍ରକ୍ଟିଭିଜମର ଫିଲୋସଫି କେଉଁ, who gives more stress to philosophy of social constructivism? କିଏ ଅଧିକ ସୋସିଆଲ କନଷ୍ଟ୍ରକ୍ଟିଭିଜମ ଉପରେ କିଏ ଅଧିକ ଷ୍ଟ୍ରେସ୍ ଦେଇଥିଲେ? କିଏ? ସୋସିଆଲ କନଷ୍ଟ୍ରକ୍ଟିଭିଜମର ଜନକ ହେଉଛନ୍ତି କିଏ? ସିଏ ହେଉଛନ୍ତି ଲେଭ୍ ବାଇଗୋଟ୍ସକି। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, learning is the modification of behaviour which is relatively dash. ଲର୍ଣ୍ଣିଂଟା ଆମର ମୋଡ଼ିଫିକେସନ୍ କରୁଛି, ବିହେଭିଅର ଆମର ପରିବର୍ତ୍ତନ ହେଉଛି, ବିହେଭିଅର ଆମର ଚେଞ୍ଜେସ୍ ଆଣୁଛି। ତ ସେଇଟା କ'ଣ ଆମର ପରମାନେଣ୍ଟ ହେଉଛି, ପରମାନେଣ୍ଟ ଚେଞ୍ଜେସ୍ ଆସୁଛି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ପରମାନେଣ୍ଟ। ଟେମ୍ପରାରୀ ନୁହଁ କି ଆଡ଼ଭର୍ସ ନୁହେଁ, କ୍ୱିକ୍ ନୁହଁ। ଅପସନ୍ ନମ୍ବର ଏ ହେବ correct answer, permanent. Next question ରହିଛି ଆପଣମାନଙ୍କର, the concept of general and specific intelligence was given by. ତ ଆମର ଜେନେରାଲ ଆଣ୍ଡ ସ୍ପେସିଫିକ୍ ଇଣ୍ଟେଲିଜେନ୍ସକୁ କିଏ ଦେଇଛନ୍ତି? ଚାର୍ଲସ ସ୍ପିୟରମ୍ୟାନ୍ ନା ଥର୍ଷ୍ଟନ୍ ନା ଥର୍ନଡାଇକ୍ ନା ଗାର୍ଡନର? ତ କ'ଣ ହେବ? ଏଇ କୋଶ୍ଚିନ୍ ଆପଣଙ୍କ ପାଇଁ ହୋମୱାର୍କ ରହିବ। ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆର ଆନ୍ସର୍ କ'ଣ ରହିବ, କାହିଁକିନା ଏ କୋଶ୍ଚିନ୍ ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, learning takes place only when the learner is prepare to learn refers to. ସେ କହୁଛି ଲର୍ଣ୍ଣିଂଟା ଆମର ଫଳପ୍ରଦ ହେଇପାରିବ ଯେତେବେଳେ ପିଲାଟା ଲର୍ଣ୍ଣିଂ ପାଇଁ ପ୍ରିପେୟାର ଥିବ, ପ୍ରସ୍ତୁତ ଥିବ। ସେଇଟା କ'ଣ ହେବ? ପିଲାଟା ପ୍ରସ୍ତୁତ ଅଛି ପାଠ ପଢ଼ିବା ପାଇଁ, ସେ ସେଇ ସମୟରେ ଲର୍ଣ୍ଣିଂଟା ଆମର ଫଳପ୍ରଦ ହେଇପାରିବ। ଏଇଟା କ'ଣ ଲ ଅଫ୍ ରେଡ଼ିନେସ୍ରେ ଆସୁଛି। Law of readiness, option number B ହେଉଛି ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following resolution were passed at Wardha Education Conference 1937? A question ଆପଣଙ୍କର ପେଡ଼ାଗୋଜି ସେକ୍ସନରେ ଆସୁଛି ଆଉ ଇଂଲିଶ ପେଡ଼ାଗୋଜିରେ ମଧ୍ୟ ଆପଣଙ୍କର ଏ କ୍ୱେଶ୍ଚିନ୍ ଆସୁଛି, ଇଂଲିଶ ପେଡ଼ାଗୋଜିରେ ଆସୁଛି। ସେ କହୁଛି, ଆମର 1937 ମସିହାରେ ୱାର୍ଦ୍ଧା ଏଜୁକେସନ୍ କନଫରେନ୍ସ ହେଇଥିଲା, ସେହି ସମୟରେ କେଉଁ ରେଜୁଲେସନ୍ଟା ପାସ୍ ହେଇଥିଲା? କେଉଁଟା ପାସ୍ ହେଇଥିଲା ନା ସେଇ ସମୟରେ ପାସ୍ ହେଇଥିଲା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, 8ରୁ 14 ବର୍ଷ, ସରି, 6ରୁ 14 ବର୍ଷ ଆମର ଯେଉଁ ରହିଛି, ଏ 6ରୁ 14 ବର୍ଷ ଭିତରେ ଯେଉଁ ପିଲାମାନେ ଆସୁଛନ୍ତି, ସେମାନଙ୍କୁ କମ୍ପଲସରି ଏଜୁକେସନ୍ ଦେବାକୁ ଆମର ଥିଲା, ରେଜୁଲେସନ୍ ପାସ୍ ହେଇଥିଲା। ତ ଅପସନ୍ ନମ୍ବର ଏ ହେବ correct answer, free and compulsory education. Next question ରହିଛି, integral education is the true aim of education according to, କାହା ଅନୁଯାୟୀ ଇଣ୍ଟେଗ୍ରାଲ ଏଜୁକେସନ୍ ହେଉଛି the true aim of education? ଏଇଟା କିଏ, କାହା ଅନୁଯାୟୀ? ଏଇଟା ହେଉଛି ଶ୍ରୀ ଅରବିନ୍ଦ ଘୋଷ। ଅପସନ୍ ନମ୍ବର ବି ହେବ ଶ୍ରୀ ଅରବିନ୍ଦ ଘୋଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what does UGC stands for? ଆମର ଏଗୁଡ଼ା କ୍ୱେଶ୍ଚିନ୍, ଏ ଯେଉଁ UGC, ଏ କ୍ୱେଶ୍ଚିନ୍ ଆପଣଙ୍କର ବିଇଡ଼ି ଏକ୍ଜାମ୍ରେ ପଚାରୁଛି। ଆଉ ଏ କ୍ୱେଶ୍ଚିନ୍ ଆପଣ ଅଲରେଡ଼ି CHT, ଆମର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ମଧ୍ୟ ପଚାରିଥିଲା। ଆମର OTET ମଧ୍ୟ, ଆମର ଯେଉଁ ସ୍ପେଶିଆଲ୍ OTET exam ହେଇଥିଲା, ସେଥିରେ ପଚାରିଥିଲା। NCERTର ଫୁଲ୍ ଫର୍ମ କ'ଣ, UGCର ଫୁଲ୍ ଫର୍ମ କ'ଣ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ UGCର ଫୁଲ୍ ଫର୍ମ କ'ଣ ହେବ? UGCର ଫୁଲ୍ ଫର୍ମ ହେଉଛି University Grants Commission. Option number A ହେବ correct answer, University Grants Commission. Next question ରହିଛି, children love those teacher who, ସେ କହୁଛି ପିଲାମାନେ କେଉଁ ଟିଚରକୁ ଭଲ ପାଆନ୍ତି? ଟେକ୍ସ ଟିଚିଂ ସିରିୟସଲି, ଯିଏ ସିରିୟସଲି ଟିଚିଂ ଦେଉଛନ୍ତି, ନା ଆର୍ ଭେରି ଲିବରାଲ, ଯିଏ ଲିବରାଲ, ଅତି ଲିବରାଲ ଅଟନ୍ତି, ନା are caring and sincere, are high discipline, ଯିଏକି ଅଧିକ ଡିସିପ୍ଲିନ୍ ରଖୁଛନ୍ତି, ନା କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆର୍ କେରିଂ ଆଣ୍ଡ ସିନସିୟର। ଯେଉଁ ଟିଚର ପିଲାମାନଙ୍କର କେୟାର ନେଉଛନ୍ତି, ପିଲାଙ୍କୁ ସାଙ୍ଗ ଭଳିଆ ବୁଝାଉଛନ୍ତି, ସେମାନଙ୍କ ସହିତ ଯତ୍ନ ନେଉଛନ୍ତି, ସେମାନଙ୍କର କେଉଁଠି କମି, କେଉଁଠି ବୁଝିପାରୁନାହାନ୍ତି, ସେମାନଙ୍କୁ ଡାଉଟ୍ କ୍ଲିୟର କରୁଛନ୍ତି, ଆଉ ଯେଉଁମାନେ ସିନସିୟର ଅଛନ୍ତି, ତାକୁ ପିଲାମାନେ, ସେଇ ଶିକ୍ଷକକୁ ପିଲାମାନେ ଭଲ ପାଆନ୍ତି। ତ ଅପସନ୍ ନମ୍ବର ସି ହେଉଛି correct answer, are caring and sincere. Next question ରହିଛି ଚିଲଡ୍ରେନ୍, ଏଇଟା ଆମର ରିପିଟ୍ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the school curriculum should be provide for, ତ ସେ କହୁଛି ସ୍କୁଲ କରିକୁଲମ୍ଟା କେଉଁ ଭଳି ହେବା ଉଚିତ? ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କରିବ, ସୋସିଆଲ ଡେଭଲପମେଣ୍ଟ, ଫିଜିକାଲ ଡେଭଲପମେଣ୍ଟ ନା ଅଲରାଉଣ୍ଡ ଡେଭଲପମେଣ୍ଟ? ଆମର ସ୍କୁଲ କରିକୁଲମଟା should be provide for all round development, ମାନେ ସବୁ ଗୁଡ଼ାକ। ଅଲରାଉଣ୍ଡ ମାନେ ସେଥିରେ ସବୁ ଗୁଡ଼ାକ ଆସୁଛି। ଆଉ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, children feel hungry when they hear the mid day meal bell. Such a feeling is an example of, ସେ କହୁଛି ଯେ ଯେତେବେଳେ ଆମର ମିଡ୍ ଡେ ମିଲ୍, ମଧ୍ୟାହ୍ନ ଭୋଜନର ବେଲ୍ ବାଜୁଛି, ପିଲାମାନେ ଭୋକିଲା ଅନୁଭବ କରୁଛନ୍ତି। ତ ସେଇ ଯେଉଁ ଫିଲିଂଟା ଆସୁଛି, ସେଇଟା କାହାର ଏକ୍ଜାମ୍ପଲ୍ ବୋଲି ସେ ପଚାରିଛି। ସେଇଟା ହେଉଛି ଆମର କ୍ଲାସିକାଲ କଣ୍ଡିସନିଂର ଗୋଟିଏ ଏକ୍ଜାମ୍ପଲ୍ ଅଟେ। ଅପସନ୍ ନମ୍ବର ବି ହେଉଛି correct answer, classical conditioning. Next question ରହିଛି, the full form of NAAC. NAACର full form କ'ଣ ସେ ପଚାରିଛି। NAACର ଫୁଲ୍ ଫର୍ମ ହେଉଛି National Assessment and Accreditation Council. Option number C ହେବ National Assessment and Accreditation Council. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, student learn best when, ସେ କହୁଛି କେତେବେଳେ ଷ୍ଟୁଡେଣ୍ଟ ଭଲସେ ଶିଖିପାରିବ, ଲର୍ନ ବେଷ୍ଟ କରିପାରିବ କେତେବେଳେ? ଚାରିଟା ଅପସନ୍ ଦେଇଛି, the teacher explain, the teacher demonstrates, student do activities themselves, student read the lesson from the books. ତ କ'ଣ ହେବ ନା student do the activities themselves. ପିଲାମାନେ ଗୋଟେ ଜିନିଷ ଉପରେ ଆକ୍ଟିଭିଟି ହେଇକି, ଆକ୍ଟିଭିଟି ରହିକି ବା ସେଥିରେ ଆକ୍ଟିଭ୍ ରହିକି ପାର୍ଟିସିପେଟ୍ କରିକି ଯଦି କରୁଛନ୍ତି, ତାହେଲେ ସେଇଟା ପିଲାଟା ଭଲସେ ଶିଖିପାରିବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, before teaching a lesson the teacher should, ସେ କହୁଛି ଗୋଟିଏ ଲେସନ୍, ଗୋଟେ କ୍ଲାସ୍ ଦେବାକୁ ଯିବାକୁ ପୂର୍ବରୁ ଟିଚର କ'ଣ କରିବେ? ଗୋଟେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଟିଚର କ'ଣ କରିବେ? Ask student to read the lesson beforehand, create interest among the students to read the lesson, ask question from the lesson, explain the how different the lesson. ତ ଦେଖନ୍ତୁ, ଆମର ଗୋଟେ ଲେସନ୍ ଷ୍ଟାର୍ଟ କରିବା ପୂର୍ବରୁ, ଗୋଟେ ଲେସନ୍ ପଢ଼ାଇବା ପୂର୍ବରୁ କ'ଣ କରିବେ ଶିକ୍ଷକ ନା create interest among the student to read lesson. ସେଇ ଯେଉଁ ଲେସନ୍ଟା ପଢ଼ିବା ପାଇଁ ପିଲାମାନଙ୍କ ମନରେ ଇଣ୍ଟରେଷ୍ଟ କ୍ରିଏଟ୍ କରିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର।
ତ ଏ ଥିଲା ଟୋଟାଲ୍ ଆମର 60 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆପଣ 60ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କ ପାଇଁ ରହିବ, ନେକ୍ସଟ ଭିଡ଼ିଓ ରହିବ ଆପଣଙ୍କର ସୋସିଆଲ ଷ୍ଟଡ଼ିଜ୍ କ୍ଲାସ୍ ରହିବ, ତା ସହିତ ଆପଣଙ୍କର EVS class ରହିବ ଆଉ ଆମର ଇଂଲିଶ ଗ୍ରାମାର କ୍ଲାସ୍ ରହିବ। ଆସନ୍ତାକାଲି ଏ ତିନିଟା କ୍ଲାସ୍ କରିବା ପାଇଁ ଟାର୍ଗେଟ୍ ରଖିଛି, କାହିଁକିନା ସଣ୍ଡେ ଛୁଟି ଦିନ ରହିଛି। ଏ ତିନିଟା କ୍ଲାସ୍ ଆମେ କରିବା। ତ ନିହାତି ଆପଣମାନେ ସମସ୍ତେ ଆପଣମାନେ ନିହାତି ଭାବେ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।